ଆଚ୍ଛା ଆନି, ମୋର ତମକୁ ଗୋଟେ କଥା ପଚାରିବାର ଥିଲା।
ତମକୁ କ'ଣ କେବେ ମୁଁ କୋଉ କଥା ପଚାରିବା ପାଇଁ ମନା କରିଛି? ପଚାର, ଯାହା ପଚାରିବା କଥା।
ନାଇଁ, କଥା କ'ଣ କି, ମୋତେ ତମ ବିଷୟରେ ଗୋଟେ କଥା ଜଣା ନାହିଁ, ମୁଁ ସେଇ କଥା ପଚାରିଥାନ୍ତି।
ହଁ ମୀରା, ତମେ କିଛି ନ ଭାବିକି ଯାହା ପଚାରିବା କଥା ପଚାର।
ଆନି, ତମର ଗୋବିନ୍ଦ ବାବୁଙ୍କ ସହିତ କେମିତି ଦେଖା ହେଲା, ଆଉ ତମ ଦି ଜଣଙ୍କ ଭିତରେ ଏତେ ଭଲ ପାଇବା କେମିତି ହେଲା?
ଆଚ୍ଛା, ତମକୁ ହାତ ଦେଖେଇଲି ବୋଲି ତମେ ତ ମୋ ମୁଣ୍ଡରେ ଚଢ଼ିବା ପାଇଁ ବସିଛ। ଆଜି ତମେ ଏଇ ପ୍ରଶ୍ନ ପଚାରିଲ, କାଲି ତମେ ଆଉ କ'ଣ ପଚାରିବ? ଦେଖ ମୀରା, ଯାହା ହେଲେ ବି ଏଇଟା ମୋ ପର୍ସନାଲ ଲାଇଫ୍ କଥା, ମୁଁ ଏସବୁ କଥା ତମକୁ କହିପାରିବିନି।
ମୋତେ କ୍ଷମା କରିଦିଅ ଆନି, ମୁଁ ଏ କଥା ଆଉ ତମକୁ କେବେ ବି ପଚାରିବିନି।
ନାଇଁ ନାଇଁ, ଏବେ ତମେ ଯୋଉ ଭୁଲ କରିଛ ସେଥିପାଇଁ ତମକୁ ଦଣ୍ଡ ନିଶ୍ଚୟ ମିଳିବ। ଠିକ ଅଛି, ଏବେ ଉପରକୁ ଦେଖ। କହିଲି ପରା, ଉପରକୁ ଦେଖ। ତମ ଦଣ୍ଡ ହେଉଛି ଯେ ତମକୁ ଗୋବିନ୍ଦା ଆଉ ମୋର ଆମ ଦି ଜଣଙ୍କ କାହାଣୀ ଶୁଣିବା ପାଇଁ ପଡ଼ିବ।
ଆନି, ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ ଭାବିଲି ତମେ ମୋ ଉପରେ ସତରେ ରାଗିଗଲ।
ନାଇଁ ମୀରା, ମୁଁ କ'ଣ କେବେ ତମ ଉପରେ ରାଗିପାରିବି? ଛାଡ଼ ସେସବୁ କଥା, ଏବେ ତମେ ମୋ କାହାଣୀ ଶୁଣ।
ଆନି, ମୁଁ ଜାଣିନଥିଲି ତମେ ତମ ଜୀବନରେ ଏତେ କଷ୍ଟ କରିଛ। ସତରେ ଆନି, ତମେ ଯାହା କରିଛ କେଉଁ ସାଧାରଣ ଝିଅ ହୁଏତ ସେଇଟା କେବେ ବି କରିପାରିନଥାନ୍ତା।
ମୀରା, ମୋତେ ଲାଗୁଛି ତମ ମନରେ ବୋଧେ ଆହୁରି ବହୁତ କିଛି ପ୍ରଶ୍ନ ଆସୁଛି।
ଆନି, ଇଏ ତ ତମେ ସବୁ ଭଲ କଥା କହିଲ, ହେଲେ ତମ ଦି ଜଣଙ୍କ ଭିତରେ କ'ଣ କେବେ ଝଗଡ଼ା ହେଇନଥିଲା?
ମୀରା, ତମ ମୁଣ୍ଡ କାମ କରୁଛି ନା ନାହିଁ? ଯୋଉଠି ଭଲ ପାଇବା ଥାଏ ସେଇଠି ହିଁ ଝଗଡ଼ା ଥାଏ।
ଏମିତି ଝଗଡ଼ା ପରେ ବି ତମେ ପରସ୍ପରକୁ କେତେ ଭଲ ପାଅ, ସତରେ ଏସବୁ ଶୁଣିକି ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ମୋ କଥା ତ ଛାଡ଼, ଏବେ ତମେ ତମ ଆଉ ଭିକି କଥା କୁହ। ଆଚ୍ଛା, ତମକୁ ଜଣା ଅଛି ନା ନାଇଁ ତମେ କୋଉ ପ୍ୟାକେଜ ସାଙ୍ଗରେ ଡିଲ୍ କରୁଛ?
ମାନେ ମୁଁ ତମ କଥା କିଛି ବୁଝିପାରିଲିନି।
ଆଗ ମୋତେ କୁହ, ଭିକି କେବେ କୋଉ କଥା ପାଇଁ ତମ ଉପରେ ରାଗିଛନ୍ତି କି?
ନାଇଁ।
ତାହେଲେ ମୋ କଥା ମନ ଦେଇକି ଶୁଣ। ଥରେ ଭିକି ଗୋଟେ କ୍ୟାମେରା ଆଣିଥିଲେ, ଆଉ ସେଇ କ୍ୟାମେରାଟା ମୋତେ ବହୁତ ଭଲ ଲାଗିଲା। ମୁଁ ତ ସେଇ କ୍ୟାମେରାକୁ ନେଇକି ସେଥିରେ କିଛି ଫଟୋ ବି ଉଠେଇ ଦେଇଥିଲି। ଆଉ ଭିକି ଜାଣିଲା ପରେ ସେ ମୋ ଉପରେ ବହୁତ ରାଗିଲେ। ଏମିତିକି ଗୋଟେ ମାସ ସେ ମୋ ସହିତ କଥା ବି ହେଇନାହାନ୍ତି। ଆଉ ତାଙ୍କୁ ପଚାରିଲେ ବି ଯେ ମୋ ଉପରେ ସେ କାହିଁକି ରାଗିଛନ୍ତି, ସେ କଥା ବି ମୋତେ କହିଲେନି। ଆଉ ଜାଣିଛ, ଗୋଟେ ମାସ ପରେ ମୁଁ ତାଙ୍କୁ ବହୁତ ବାଧ୍ୟ କରିକି ପଚାରିଲି, ତାପରେ ଯାଇକି ସେ ମୋତେ କହିଲେ ଯେ ସେ ମୋ ଉପରେ କାହିଁକି ରାଗିଥିଲେ।
କାହିଁକି ନା ତାଙ୍କ ନୂଆ କ୍ୟାମେରାରେ ସେ ପ୍ରଥମେ ଜହ୍ନର ଫଟୋ ଉଠେଇଥାନ୍ତେ, ହେଲେ ମୁଁ ତ ଅଲରେଡ଼ି ସେଥିରେ ମୋ ଫଟୋ ଉଠେଇ ସାରିଥିଲି, ସେଇଥିପାଇଁ ସେ ମୋ ଉପରେ ଏତେ ରାଗିଥିଲେ। ଆଉ ଗୋଟେ କଥା ମନେ ରଖ ମୀରା, ଭିକି ଯେତେବେଳେ ତମ ଉପରେ ରାଗିବେ ସିଏ ତମ ଉପରେ ପାଟି ବି କରିବେନି କି ତମକୁ ଗାଳି ବି କରିବେନି, ଖାଲି ରାଗିକି ତମ ଉପରେ କଥା ହେବା ବନ୍ଦ କରିଦେବେ। କ'ଣ ଚିନ୍ତା କରୁଛ?
ତମେ ଯାହା କରିଥିଲ ସେଥିପାଇଁ ରାଗିକି ସେ କିଛି ଭୁଲ କରିନାହାନ୍ତି ତ?
ମାନେ?
ଦେଖ ଆନି, ବିକିଙ୍କ ପାଇଁ ତାଙ୍କ କ୍ୟାମେରା ହେଉଛି ତାଙ୍କ ଜୀବନ, ଆଉ ସିଏ ତାକୁ ବହୁତ ଭଲ ବି ପାଆନ୍ତି। ଆଉ ସେଇଥିପାଇଁ ସିଏ ଯାହା ଭାବୁଛନ୍ତି ଯଦି ସେମିତି ନ ହୁଏ ତାହେଲେ ତ ସିଏ ନିଶ୍ଚୟ ରାଗିବେ ନା। ଯେମିତିକି ରାସ୍ତା ଉପରେ କିଏ ଫୁଲ ଫୋପାଡ଼ି ଦେଲେ ମୋତେ ବି ବହୁତ ରାଗ ଲାଗେ। କ'ଣ ହେଲା ଆନି, ତମେ ମୋ ଆଡ଼େ କାହିଁକି ଚାହିଁଛ?
ମୁଁ ତ ଏଇଆ ଦେଖୁଛି ଯେ ବାହା ନ ହେବା ଆଗରୁ ତମେ ଭିକିଙ୍କ ସପକ୍ଷରେ କେତେ କଥା କହୁଛ। ୟା ମାନେ ହେଉଛି ତମେ ଗୋଟେ ବହୁତ ଭଲ ସ୍ତ୍ରୀ ହେବା ପାଇଁ ଯାଉଛ। ଭିକି ତ ତମକୁ ବହୁତ ଖୁସିରେ ରଖିବେ। ହଁ, ଯଦି କେବେ ସିଏ ତମ ଉପରେ ରାଗିଯାଆନ୍ତି ତମେ ଜମା ବି ଟେନସନ୍ ନେବା ଦରକାର ନାହିଁ। ତାହେଲେ ତାଙ୍କୁ ମନେଇବାର ଉପାୟ ମୁଁ ତମକୁ କହିଦେବି।
ତମେ ମୋ ସହିତ ଟିକେ ଭିତରକୁ ଆସିଲ।
ହଁ।
ମା, ଆନି ମୋତେ ପୂଜା କରିବା ପାଇଁ କହିଛନ୍ତି।
କିନ୍ତୁ ଆମର ତ କେହି ଏ ପର୍ବ ଏଠି ପାଳନ କରନ୍ତିନି।
କ'ଣ ଆଉ କରିବ, ଯାହା ହେଲେ ବି ଆନି ଗୋଟେ NRI ଝିଅ, ଏଠିକା ପର୍ବ ବିଷୟରେ ସେ କେମିତି ଜାଣିବ?
ଶୁଣ, ଆନିକି ଆମର ଏଠିକା ରୀତିନୀତି ସବୁ ଜଣା ଅଛି। ସିଏ ବା ସେଟା ଗୋଟେ ଖୁସିରେ କରୁଛି। ତା ଛଡ଼ା ପର୍ବପର୍ବାଣୀ ଏଇଥିପାଇଁ ହୁଏ ସମସ୍ତେ ଏକାଠି ଏନ୍ଜୟ କରିବା ପାଇଁ, ବାସ୍। ହଁ, ୟାକୁ କିଛି ଲୋକ ନ ମାନି ପାରନ୍ତି। ଆଉ ଯଦି ଆନି କଥା ଭାବିକି ଆମେ ଏ ପର୍ବ ନ ପାଳିବା କ'ଣ ହେବ? ଆଗକୁ ଏ ପରମ୍ପରା ଆଉ କେହି କରିବେନି।
ହ୍ୟାଲୋ, ହଁ ଆନି କୁହ। ହଉ ହଉ, ଠିକ୍ ଅଛି। ତମେ ଇଏ କ'ଣ କରୁଛ?
ତମେ ତମ ଚାଲୁଣିରେ ତମ ଜହ୍ନକୁ ଦେଖିଲ, ଆଉ ମୁଁ ମୋ ଚାଲୁଣିରେ ମୋ ଜହ୍ନକୁ ଦେଖୁଛି।
ମୀରା, ମୀରା, ତମେ କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଯେତେବେଳେ ବାହାଘର କଥା ଉଠେ ସେତେବେଳେ ଝିଅମାନେ ଏମିତି ଲାଜ କରନ୍ତି।
ଶୁଣ, ମୋତେ ଲାଗୁଛି ମୋ ସ୍ୱାମୀ ବୋଧେ ପାଗଳ ହେଇଯାଇଛନ୍ତି। କାହିଁକି ନା ଯେବେଠୁ ଗୋବିନ୍ଦା ମରିବା ଖବର ସେ ଶୁଣିଛନ୍ତି, ସେବେଠୁ ସେ କହୁଛନ୍ତି ଯେ ସେ ଗୋବିନ୍ଦାଙ୍କୁ ମାରି ନାହାନ୍ତି। ଆଉ ମୁଁ ତାଙ୍କଠୁ ଶୁଣିଥିଲି ସେ ଗୋବିନ୍ଦାକୁ ମାରିବା ପାଇଁ ତମକୁ ଟଙ୍କା ଦେଇଥିଲେ। ଏବେ ତମେ କୁହ, ତମେ ଗୋବିନ୍ଦାକୁ ମାରିଛ ନା ନାହିଁ? ଏ କଥା କ'ଣ ସତ? ଆରେ, ମୁଁ ପରା ତମକୁ କିଛି ପଚାରୁଛି, ତମେ ଗୋବିନ୍ଦାକୁ ମାରିଛ ନା ନାହିଁ? ତମକୁ କ'ଣ ମୋ କଥା ଶୁଭାଯାଉଛି ନା ନାହିଁ? ମୁଁ କେତେବେଳୁ ତମକୁ ପଚାରୁଛି, ହେଲେ ତମେ କିଛି ବି ଉତ୍ତର ଦଉନ। ଟିଭି ଦେଖିବାରେ ବ୍ୟସ୍ତ ହେଇଯାଇଛ। ଏବେ ମୋ ପ୍ରଶ୍ନର ଉତ୍ତର ଦିଅ ତମେ।
ଉତ୍ତର ଦେବି, ହେଲେ ଆପଣଙ୍କୁ ପ୍ରଥମେ ମୋତେ ଗୋଟେ କଥା କହିବାକୁ ପଡ଼ିବ।
କୋଉ କଥା?
ମୋତେ ଆପଣଙ୍କର ଆଉ ଆପଣଙ୍କ ସ୍ୱାମୀଙ୍କର ଗୋଟେ ସିକ୍ରେଟ କଥା କୁହନ୍ତୁ, କାହାକୁ କିଛି ଯେଉଁଟା ଜଣା ନଥିବ।
କ'ଣ ସବୁ ବେକାର କଥା କହୁଛ? ହଁ,
କୁହନ୍ତୁ ତ।
ଆଚ୍ଛା, ମୁଁ ମୋର କି ମୋ ସ୍ୱାମୀଙ୍କ କଥା ତମକୁ କାହିଁକି କହିବି?
ଆଚ୍ଛା, ଆପଣ ତାହେଲେ କହିବେନି?
ନାଇଁ।
ତାହେଲେ ଏଇଟା କେମିତି ଭାବୁଛନ୍ତି ଯେ ମୁଁ ମୋର ଆଉ ଆପଣଙ୍କ ସ୍ୱାମୀଙ୍କ ଭିତର କଥା ଆପଣଙ୍କ ଆଗରେ କେମିତି କହିବି? ଦେଖନ୍ତୁ, ଆମେ ଯାହାଠାରୁ ପଇସା ନେଇ କାମ କରୁ ତାଙ୍କ ସାଙ୍ଗରେ କଥା ହଉ।
ଶୁଣ, ମୁଁ ତ ତାଙ୍କ ସ୍ତ୍ରୀ, ମୋତେ କହିବାର କ'ଣ ଅସୁବିଧା ଅଛି?
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ପଚାରନ୍ତୁ।
ମୁଁ ତାଙ୍କୁ ବହୁତ ଥର ପଚାରିଛି, ହେଲେ ସେ ମୋତେ କିଛି ବି ଉତ୍ତର ଦେଇନାହାନ୍ତି।
ଏଥିରେ ମୁଁ କିଛି କରିପାରିବିନି। ଏମିତିରେ ଆମ ସାଙ୍ଗରେ ଗୋଟେ ଡିଲ୍ ହେଇଥିଲା, କିନ୍ତୁ ଏଇଟା ଶେଷ ହେଇଯାଇଛି। କ'ଣ ହେଲା, ଆପଣ ହସୁଛନ୍ତି କାହିଁକି?
ଆଚ୍ଛା, ସେ ଡିଲ୍ଟା ଶେଷ ହେଇଯାଇଛି ନା? ଠିକ୍ ଅଛି, ଏବେ ତାହେଲେ ଗୋଟେ ନୂଆ ଡିଲ୍ କରିବା। ଆଉ ଏଇଥିପାଇଁ 5000 ଠିକ୍ ଅଛି ତ?
ଦେଖନ୍ତୁ, ଆପଣ ନିଜ ସମୟଟାକୁ ବର୍ବାଦ କରୁଛନ୍ତି।
10,000, 20,000, 50,000। ଠିକ୍ ଅଛି, 1 ଲକ୍ଷ।
ହଁ, ପରଦିନ ହିଁ ଆସିବ। ହଉ, ରଖୁଛି।
କିଏ କଲ୍ କରିଥିଲା?
କ୍ୟାଟରିଂ ବାଲା ଫୋନ୍ କରିଥିଲା। ତମେ ତ ଜାଣିଛ ଲକ୍ଷ୍ମୀ, ଶ୍ରାଦ୍ଧ ଦିନ ମରିଯାଇଥିବା ଲୋକର ମନପସନ୍ଦର ମିଠା ଆଣିବା ଦରକାର। ସେଇ କଥା ହଉଥିଲେ।
ତମେ ଜାଣିଛ, 4-5 ଦିନ ତଳେ ଗୋବିନ୍ଦା ମୋତେ ତା ମନ ପସନ୍ଦର ରସଗୋଲା ବନେଇବାକୁ କହିଥିଲା। ହେଲେ ମୁଁ ତାକୁ କହିଥିଲି ଏବେ ନୁହଁ, ଆଉ କିଛି ଦିନ ପରେ ବନେଇଦେବି। ହେଲେ ଶେଷରେ ଶ୍ରାଦ୍ଧ ପାଇଁ ସେ ରସଗୋଲା ବନେଇବାକୁ ପଡ଼ିବ। ବହୁତ ଦୁଃଖ ଲାଗୁଛି ମୋତେ।
ଲକ୍ଷ୍ମୀ, ତମକୁ ସେଦିନ ରସଗୋଲାଟା ବନେଇ ଦେବାର ଥିଲା। ମୁଁ ଗୋଟେ କଥା ବୁଝିପାରୁନି ଲକ୍ଷ୍ମୀ, ଆମେ କ'ଣ ପାପ କରିଥିଲେ ଯେଉଁଥିପାଇଁ ଏଡ଼େ ବଡ଼ ଦଣ୍ଡ ଆମକୁ ମିଳିଲା?
ରୋହନ।
ଏଇଟା କ'ଣ?
ମୋତେ ଜଣେ ବାବା ଦେଇଛନ୍ତି।
ବାବା ଦେଇଥିଲେ? ହେଲେ ତମେ କୋଉ ପୂଜା କରିଥିଲ କି?
ତମେ ଆଗ ଖାଅ, ତାପରେ ମୁଁ ତମକୁ ସବୁ କଥା କହୁଛି।
ଖାଇଦେଲି, ଏବେ ତ କୁହ।
ମୁଁ ଜଣେ ବାବାଙ୍କ ପାଖକୁ ଯାଇଥିଲି, ଆଉ ସିଏ ମୋତେ କହିଲେ ଯେ ଆମର ଗୋଟେ ପୁଅ ହେବ, ଆଉ ଆମେ ତା ନାଁ ଗୋବିନ୍ଦା ରଖିବା। ଆରେ ଆରେ, ତମେ କାନ୍ଦୁଛ କାହିଁକି? କ'ଣ ହେଲା? ତମକୁ ତ ଓଲଟା ଖୁସି ହେବା କଥା। ଆଚ୍ଛା ଆଚ୍ଛା, ବୁଝିଲି, ଏଇଟା ଖୁସିର ଲୁହ ନା?
ନାଇଁ ଦେବକୀ, ଏଇଟା ଖୁସିର ଲୁହ ନୁହେଁ, ଏଇଟା ଗୋବିନ୍ଦା ଯିବାର ଦୁଃଖର ଲୁହ।
ମୁଁ ଏଠି ସମ୍ପତ୍ତି ନିଜ ନାଁରେ କରିବା ପାଇଁ ସବୁ ଚେଷ୍ଟା ଚଲେଇଛି, ହେଲେ ୟାଙ୍କ ମୁଣ୍ଡରୁ ୟାଙ୍କ ମୁଣ୍ଡରୁ ସେ ଗୋବିନ୍ଦାର ନାଁ ଜମା ବାହାରୁନି।
ଦେଖ ରୋହନ, ଏଇଟା ଏତେ ସହଜ ନୁହେଁ, କିନ୍ତୁ ତମକୁ ଏବେ ଗୋବିନ୍ଦାଙ୍କୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ ନା?
ନାଇଁ ଦେବକୀ, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ଗୋବିନ୍ଦାକୁ କେବେ ବି ଭୁଲେଇ ପାରିବିନି। ସତରେ ଗୋବିନ୍ଦା ମୋ ପାଇଁ ଯାହା କିଛି କରିଛି ତାକୁ ମୁଁ କେବେ ବି ଭୁଲେଇ ପାରିବିନି, କେବେ ବି ନୁହେଁ।
ମୁଁ ବୁଝିପାରୁନି ଏବେ କ'ଣ କରିଲେ ୟାଙ୍କ ମୁଣ୍ଡରୁ ସେ ଗୋବିନ୍ଦା କଥା ବାହାରିବ।
ମୁଁ ସେ ଗୁଣ୍ଡା କଥା ବୁଝିପାରୁନି। ଆରେ ଲକ୍ଷେ ଟଙ୍କା ତାକୁ ଦେବି ବୋଲି କହିଲି, ତଥାପି ସେ କିଛି କହିଲାନି, ମୋ ମୁହଁ ଉପରେ ଜବାବ ଦେଇଦେଲା। ଆଉ ଇଏ ବି ମୋତେ କିଛି କହୁନାହାନ୍ତି। ହେ ଭଗବାନ, ମୁଁ ହେଲେ କରିବି କ'ଣ, କିଛି ବୁଝିପାରୁନି। ହେଲେ ଇଏ ଯଦି ଗୋବିନ୍ଦାକୁ ମାରି ନାହାନ୍ତି ତାହେଲେ ସେ କୋଉଠି ଅଛି? କିଏ ତାକୁ ମାରିଛି? ଆରେ ସେ ବଞ୍ଚିଛି ନା ମରିଛି? ହେ ଭଗବାନ, ସେ ମରିଯାଇଥିବା ଦରକାର, ନହେଲେ ମୋ ସ୍ୱପ୍ନ ସବୁ ଧୂଳିସାତ ହେଇଯିବ।
କୁଆଡ଼େ ଯିବେ ମ୍ୟାଡ଼ାମ୍?
ପୋଲିସ ଷ୍ଟେସନ ଯିବ?
ବସନ୍ତୁ ଆଜ୍ଞା।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ସତ କଥା ହେଲା, ଗୋବିନ୍ଦାର ଆକ୍ସିଡେଣ୍ଟ ହେଇନି, ସେଇଟା ଗୋଟେ ମର୍ଡର।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ସବୁ କଥା କହିବା ପାଇଁ ପ୍ରସ୍ତୁତ ଅଛି, ହେଲେ ମୋ ନାଁଟା ଯେମିତି କେଉଁଠି ନ ଆସିବା ଦରକାର।
ଆପଣଙ୍କ ନାଁ କେଉଁଠି ବି ଆସିବନି, ଆପଣ ଯାହା ଜାଣିଛନ୍ତି କୁହନ୍ତୁ।
ସତ କଥା ହେଲା ସାର୍, ଏ ମର୍ଡର ମୋ ବୋହୂ ଦେବକୀ ସେ ଗୋବିନ୍ଦାର ମର୍ଡର କରେଇଛି।
ଦେଖନ୍ତୁ, ଆପଣ ଯାହା ବି ଜାଣିଛନ୍ତି ମୋତେ ସବୁ କଥା ସଫା ସଫା କହିଦିଅନ୍ତୁ।
ହଁ ତାହେଲେ ଶୁଣନ୍ତୁ, ମୁଁ ଥରେ ଦେବକୀକୁ ଖୋଜୁ ଖୋଜୁ ତା ରୁମ୍ ପାଖରେ ଯାଇ ପହଞ୍ଚିଗଲି।
ଶୁଣ, ମୋତେ କେମିତି ବି କରି ଦାଦାଙ୍କର ସବୁ ସମ୍ପତ୍ତି ନିଜ ନାଁରେ କରିବାର ଅଛି। ମୁଁ ଗୋବିନ୍ଦାକୁ ମାରିବା ପାଇଁ ପଇସା ଦେଇ ଦେଇଛି, ଆଉ ତାପରେ ମୁଁ ଆନିକୁ ବି ମୋ ରାସ୍ତାରୁ ହଟେଇ ଦେବି। ତମେ ମୋର ଖାଲି ଗୋଟେ କାମ କର, ତାପରେ ମୁଁ ନିଜେ ମୋ ରାସ୍ତାରୁ ସବୁ ଶତ୍ରୁଙ୍କୁ ଧୀରେ ଧୀରେ ହଟେଇ ଦେବି।
ହେଲେ ମୋତେ ଏକଥା ଆପଣ ଆଜି କାହିଁ କହୁଛନ୍ତି? ଆଗରୁ ବି କହିପାରିଥାନ୍ତେ, ହୁଏତ ଗୋବିନ୍ଦା ବଞ୍ଚି ଯାଇଥାନ୍ତେ।
ଗୋବିନ୍ଦା ତ ବଞ୍ଚି ଯାଇଥାନ୍ତା, ହେଲେ ମୁଁ ନୁହଁ।
ମାନେ?
ମୁଁ ଦେବକୀ କଥା ଶୁଣିଲା ବେଳେ ଭୁଲରେ ମୋ ହାତ ବାଜି ତା ରୁମ୍ର କବାଟ ଖୋଲିଗଲା।
ମାମା, ଆପଣ ସେଠି କାହିଁ ଠିଆ ହେଇଛନ୍ତି? ଭିତରକୁ ଆସୁନାହାନ୍ତି। ମାମା, ଆପଣ କ'ଣ ମୋର ସବୁ କଥା ଶୁଣି ଦେଇଛନ୍ତି?
ହଁ ଦେବକୀ, ମୁଁ ତୋ କଥା ସବୁ ଶୁଣି ଦେଇଛି। ଯାହା ହେଲେ ବି ଗୋବିନ୍ଦ ଆମ ପରିବାରର ସଦସ୍ୟ, ତୁ ତା ସାଙ୍ଗରେ ଏମିତି କିଛି ବି କରନି, ମାନେ ତୁ ତାକୁ ମାରନି। ଆରେ କ'ଣ ହେଲା, ତୁ ଏମିତି କ'ଣ କରୁଛୁ?
କ'ଣ ଆଉ କରିବି, ନିଜ ଭାଗ୍ୟକୁ ଦୋଷ ଦଉଛି।
ମାନେ?
ଆପଣଙ୍କୁ ଏଠି ଆସିକି ମୋ କଥା ଲୁଚି ଲୁଚି ଶୁଣିବା କ'ଣ ଦରକାର ଥିଲା? ଆଉ ଯଦି ବି ଶୁଣିଲେ ସେଇଠୁ ସେଇଠୁ ଫେରି ଯାଇଥାନ୍ତେ ନା, ଭିତରକୁ ଆସିବା କ'ଣ ଦରକାର ଥିଲା? ହଁ, ଏବେ ମୁଁ କ'ଣ କରିବି, ଏବେ ମୁଁ କ'ଣ କରିବି? ଏବେ ମୁଁ ଆପଣଙ୍କୁ ମାରିଦେବି। ଆଉ ସେମିତି ଦେଖିବାକୁ ଗଲେ ମୁଁ ତ ସେ ଗୁଣ୍ଡାକୁ ଗୋବିନ୍ଦାଙ୍କ ସହିତ ଆଉ ଜଣକୁ ମାରିବା ପାଇଁ ବି କହିପାରିବି। ହଁ ଠିକ୍, ଏବେ ଆପଣ ଭାବନ୍ତୁ, ଆପଣ ମୋ କଥା ଶୁଣିଛନ୍ତି ବୋଲି ସମସ୍ତଙ୍କ ଆଗରେ ଯାଇକି କହିବେ ନା କିଛି ଶୁଣି ନାହାନ୍ତି ବୋଲି ଚୁପ୍ ରହିବେ? ଏବେ ଆପଣ କୁହନ୍ତୁ, ଆପଣ କ'ଣ କରିବେ? ସମୟରୁ ଟିକେ ପଛକୁ ଯାଇକି ମୋ କଥା କିଛି ଶୁଣି ନାହାନ୍ତି ବୋଲି ଭାବିବେ ନା?
ନା ମୁଁ ଆପଣଙ୍କୁ ଉପରକୁ ଉଠେଇବା ପାଇଁ ବ୍ୟବସ୍ଥା କରିବି?
ନାଇଁ ନାଇଁ ଦେବକୀ, ତୁ ଦୟାକରି ଏମିତି କିଛି ବି କରନି।
ଗୋବିନ୍ଦାକୁ ତ ଭଗବାନ ବି ଚାହିଁଲେ ବଞ୍ଚେଇ ପାରିବେନି, କିନ୍ତୁ ଆପଣ ଚାହିଁଲେ ନିଜକୁ ମରିବାରୁ ବଞ୍ଚେଇ ପାରିବେ।
ମୋର ପୁରା ବିଶ୍ୱାସ ଦେବକୀ ହିଁ ଗୋବିନ୍ଦାକୁ ମାରିଛି। ଆପଣ ମୋ କଥାକୁ ବିଶ୍ୱାସ କରି ଯାଇକି ଦେବକୀକୁ ଆରେଷ୍ଟ କରନ୍ତୁ।
ମୁଁ ବୁଝିପାରୁନି ଆପଣଙ୍କ ଘରେ ଅସଲ ଅସୁବିଧାଟା କ'ଣ?
ମାନେ ସାର୍, ଆପଣ କେଉଁ କଥା କହୁଛନ୍ତି?
ନରେନ୍ଦ୍ର ବାବୁ ଏଠିକି ଆସିଥିଲେ, ସିଏ ବି ଆମକୁ ଗୋଟେ କାହାଣୀ କହିକି ଗଲେ। ଏବେ ଆପଣ ଆସି ଏଠି ଗୋଟେ କାହାଣୀ କହୁଛନ୍ତି। ମୁଁ ବୁଝିପାରୁନି ଅସଲ ଏଠି କ'ଣ ଚାଲିଛି।
ଶୁଣନ୍ତୁ, ମୋ ସ୍ୱାମୀ କଥାକୁ ଆପଣ ଜମା ବିଶ୍ୱାସ କରନ୍ତୁନି। ଗୋବିନ୍ଦା ଗଲା ପରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଯାହା ହେଲେ ବି ସେ ଗୋବିନ୍ଦାର ବଡ଼ ବାପା, ଆଉ ଗୋବିନ୍ଦାକୁ ନିଜ ପୁଅ ପରି ଭାବନ୍ତି। ସେ କେତେବେଳେ କ'ଣ କହନ୍ତି ସେ ନିଜେ ବି ବୁଝିପାରନ୍ତିନି। ଯଦି ମୋ କଥା ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ଆପଣ ଏ କଥା ମୋ ପୁଅକୁ ପଚାରି ପାରନ୍ତି। ସେ ଆପଣଙ୍କୁ ବୁଝେଇକି କହିଦେବ ଯେ ତା ବାପା ରାତି ସାରା ଶୁଅନ୍ତିନି ଆଉ ପାଟି କରି କହନ୍ତି ଯେ ସେ ଗୋବିନ୍ଦାକୁ ମାରି ନାହାନ୍ତି ବୋଲି। ବେଳେବେଳେ ସେ ଏମିତି କାହାଣୀ ସବୁ କହୁଛନ୍ତି ଯେଉଁଟାକି ଆମେ କିଛି ବୁଝିପାରୁନୁ। ବୋଧେ ସେ ଆପଣଙ୍କୁ ଏମିତି କିଛି କାହାଣୀ କହିଛନ୍ତି। ଆମକୁ ବି ଥରେ ସେ କହୁଥିଲେ ସେ ଗୋଟେ ଗୁଣ୍ଡାକୁ ପଇସା।
ହଁ ହଁ, ଏଇ କଥା କହୁଥିଲେ। ସେ ଗୋବିନ୍ଦାକୁ ମାରିବା ପାଇଁ ଗୋଟେ ଗୁଣ୍ଡାକୁ ପଇସା ଦେଇଥିଲେ, ହେଲେ ପରେ ପୁଣି ତାକୁ ପଇସା ଦେଲେ ସେ ତାକୁ ନ ମାରିବା ପାଇଁ।
ଏଇ ଗୋବିନ୍ଦାକୁ ନ ମାରିବା ପାଇଁ ପଇସା ଦେଇଛନ୍ତି? ହଁ ହଁ, ସେ ଏଇ କଥା ହିଁ କହୁଛନ୍ତି। ସାର୍, ଆପଣ ଏବେ ନିଜେ କହୁନାହାନ୍ତି, କିଏ କାହାକୁ ନ ମାରିବା ପାଇଁ କ'ଣ ପଇସା ଦିଏ? ସେଥିପାଇଁ ମୁଁ କହୁଛି ସାର୍, ତାଙ୍କ ମୁଣ୍ଡ ଆଉ କାମ କରୁନି। ସେ କେତେବେଳେ କ'ଣ କହୁଛନ୍ତି ସେ ନିଜେ ବି ବୁଝିପାରନ୍ତିନି।
ଠିକ୍ ଅଛି, ଆପଣ ଯାହା କହିଲେ ତାକୁ ଲେଖିକି ଦିଅନ୍ତୁ, ତାପରେ ଆମେ କିଛି କରିବୁ।
ମୋତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ମୋ ଜୀବନକୁ ବହୁତ ଭଲ ପାଏ। ଆଉ ଯଦି ପାରୁଛନ୍ତି ତାହେଲେ ପ୍ରଥମେ ଆପଣ ଦେବକୀକୁ ଆରେଷ୍ଟ କରିଦିଅନ୍ତୁ, ତାପରେ ଯାଇ ମୁଁ ସାମ୍ନାକୁ ଆସିବି।
କିନ୍ତୁ ବିନା ପ୍ରମାଣରେ ଆମେ ତାକୁ ଆରେଷ୍ଟ କେମିତି କରିବୁ?
ଠିକ୍ ଅଛି, ଆପଣଙ୍କୁ ପ୍ରମାଣ ଦରକାର, ମୁଁ ପ୍ରମାଣ ଦେବି। ମୁଁ ଦେବକୀର ରେକର୍ଡ଼ିଂ ଦେବି ଯେଉଁଥିରେ ସେ ତା ଭୁଲ ମାନିଥିବ।
ହଁ ହଁ, ଆପଣ ସେଇଟା ଦେଇଦେଲେ ଆମେ ଆଗକୁ ବଢ଼ିପାରିବୁ।
ସାର୍, ଏମିତି ଭାବନ୍ତୁ ଯେ ଆପଣଙ୍କୁ ପୁରା ପ୍ରମାଣ ମିଳିଗଲା।